ଦଶପଲ୍ଲା କୋର୍ଟ ପରିସରରେ ବାର ଆସୋସିଏସନ୍ ଗୃହ, କ୍ୟାଣ୍ଟିନ ଓ ପ୍ରତୀକ୍ଷା ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ନୟାଗଡ଼ ଜିଲ୍ଲାରେ ଆଜି ଦଶପଲ୍ଲା କୋର୍ଟ ପରିସରରେ ବାର ଆସୋସିଏସନ୍ ଗୃହ, କ୍ୟାଣ୍ଟିନ ଗୃହ ଓ ପ୍ରତୀକ୍ଷା ଗୃହ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ ଏସ୍ ମୁରଲୀଧରଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ବିଚାରପତି ବି.ଆର୍. ଷଡ଼ଙ୍ଗୀ, ବିଚାରପତି ଭି ନରସିଂହ ଯୋଗ ଦେଇଥିଲେ। ଦଶପଲ୍ଲା ବାର ଆସୋସିଏସନର ବରିଷ୍ଠ ଆଡଭୋକେଟ୍ ଶରତ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଦଶପଲ୍ଲା ବାର ଆସୋସିଏସନର ସଭାପତି ଆଡଭୋକେଟ୍ ସୁଶାନ୍ତ କୁମାର ପାତ୍ର ଅତିଥି ଭାବେ ପରିଚୟ ପ୍ରଦାନ କରିଥିଲେ। ଦଶପଲ୍ଲା ବାର ଆସୋସିଏସନର ବରିଷ୍ଠ ଆଡଭୋକେଟ୍ମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପାୟନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ଓ ଦୈରାଜ ରୂପଶ୍ରୀ ଚୌଧୁରୀ, ନୟାଗଡ଼ ଜିଲ୍ଲାପାଳ, ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ମଧ୍ୟରେ ଏହି ପ୍ରତୀକ୍ଷା ଗୃହ ବହୁ ଉପଯୋଗୀ ହେବ ବୋଲି ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର କହିଥିଲେ। ଦଶପଲ୍ଲାଠାରେ ନିର୍ମିତ ହେବାକୁ ଥିବା ବାର ଆସୋସିଏସନର ଗୃହ ଦଶପଲ୍ଲା ଆଡଭୋକେଟମାନଙ୍କ ପାଇଁ ନିହାତି ଆବଶ୍ୟକ ଥିବାରୁ ଏହାକୁ ଖୁବ୍ ଶୀଘ୍ର ନିର୍ମାଣ କରାଯିବ ବୋଲି କହିଥିଲେ। ଶେଷରେ ଦଶପଲ୍ଲା ବାର ଆସୋସିଏସନର ସମ୍ପାଦକ ପ୍ରମୋଦ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।